ମାଓବାଦୀଙ୍କୁ ଲାଗିଲା ବଡ଼ ଝଟକା। କୁମ୍ବିଂ ଅପରେସନ ସମୟରେ ଜଙ୍ଗଲ ଭିତରେ ଯବାନ ଠାବ କଲେ ମାଓବାଦୀଙ୍କ ବିଶାଳ ସୁଡଙ୍ଗ। ସୁଡଙ୍ଗ ଭିତରେ ମାଓବାଦୀ ନିର୍ମାଣ କରୁଥିଲେ ବନ୍ଧୁକ ତିଆରି। ଏ ହେଉଛି ସେଇ ସୁଡଙ୍ଗ ଯାହାକି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ରାଜ୍ୟର ସୁକମା ଓ ବିଜାପୁର ସୀମାରେ ରହିଛି। ଡିଆଇଜିର ଯବାନମାନେ କୁମ୍ବିଂ ଅପରେସନ କରୁଥିବା ସମୟରେ ଏହି ସୁଡ଼ଙ୍ଗକୁ ଠାବ କରିଥିଲେ। ପରେ ସେହି ସୁଡ଼ଙ୍ଗ ଭିତରକୁ ପଶିବା ପରେ ବନ୍ଧୁକ ତିଆରି ହେଉଥିବାର ସମସ୍ତ ମେସିନାରୀକୁ ଦେଖିଥିଲେ। ପରେ ସମ୍ପୃକ୍ତ ଅଞ୍ଚଳକୁ କର୍ଡନ କରି ସମସ୍ତ ସାମଗ୍ରୀକୁ ଜବତ କରିଥିବା ସୁକମା ଏସ୍ପି କିରଣ ଚୌହାନ ସୂଚନା ଦେଇଛନ୍ତି। ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।